ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ସାହିତ୍ୟ ବହିର ଏକାଙ୍କିକା ବିଭାଗର ଫଲଗୁ ବିଷୟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ଫଲଗୁ ବିଷୟର ଲେଖକ ହେଉଛନ୍ତି ମନୋରଞ୍ଜନ ଦାସ। ତାଙ୍କର ଜନ୍ମ 1983 ଏବଂ ଦେହାନ୍ତ 2013 ମସିହାରେ। ସେଠାରେ କ'ଣ ବର୍ଣ୍ଣନା କରିଛନ୍ତି ନା, ତାଙ୍କ ରଚିତ ଫଲଗୁ ଛୋଟ ନାଟକ ଗୋଟିଏ ମଧ୍ୟବିତ୍ତ ପରିବାରର ଚିତ୍ର ବହନ କରିଛି। ଆର୍ଥିକ ଅଭାବ ଯେ ପରିବାରର ହସଖୁସି ଓ ବ୍ୟକ୍ତିର ସର୍ଜନଶୀଳତାକୁ ମ୍ଳାନ କରିପାରେ ନାହିଁ, ଏହି ଏକାଙ୍କିକାରେ ତା ଅତ୍ୟନ୍ତ ସରସ ଓ ସ୍ୱାଭାବିକ ଶୈଳୀରେ ଉପସ୍ଥାପିତ ହୋଇଛି। ବିଷୟଟା ଭଲ ଭାବେ ପଢ଼ି ନେଇଥିବ, ପ୍ରଶ୍ନ ଉତ୍ତର କଲାବେଳେ ବୁଝିବାକୁ ସୁବିଧା ହେବ। ବର୍ତ୍ତମାନ ପ୍ରଶ୍ନ ଉତ୍ତରକୁ ଯିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର 1 ନମ୍ବର ପ୍ରଥମ ପ୍ରଶ୍ନ ରହିଛି, ସୁବ୍ରତ କି ଚାକିରି କରନ୍ତି? ଉତ୍ତର, ସୁବ୍ରତ ଏକ କଲେଜର ଅଧ୍ୟାପକ। 2, ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ ପ୍ରୀତି। 3 ନମ୍ବର, ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲେ? ଉତ୍ତର, ପ୍ରୀତି କାନିରେ ତେଲ ପିଆଜ ମିଶା ଚାଉଳ ଭଜା ଜଳଖିଆ ଧରି ଆସିଥିଲେ। 4 ନମ୍ବର, କେଉଁ ଜିନିଷ ଭିତରେ ରଖିଦେଲେ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଥିଲେ? ଉତ୍ତର, ସୁବ୍ରତଙ୍କ ଉଦ୍ଦେଶ୍ୟରେ ରଖିଥିବା ଚାଉଳ ଭଜାକୁ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଥିଲେ। 5 ନମ୍ବର, କାରୁ କିଏ ଓହ୍ଲାଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ? ଉତ୍ତର, କାରୁ କ୍ୟାପ୍ଟେନ୍ ମହାପାତ୍ର ଓହ୍ଲାଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ। 6 ନମ୍ବର, ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ମହାପାତ୍ର ସ୍ତ୍ରୀଙ୍କ ନାମ ପୂରବୀ। 7 ନମ୍ବର, ମହାପାତ୍ର କେଉଁଠାରେ ଘର କରିଛନ୍ତି? ଉତ୍ତର, ମହାପାତ୍ର ମାଡ୍ରାସରେ ଘର କରିଛନ୍ତି। 8 ନମ୍ବର, ମହାପାତ୍ରଙ୍କ ଝିଅର ନାଁ କ'ଣ? ମହାପାତ୍ରଙ୍କ ଝିଅର ନାମ ବେବି। 9 ନମ୍ବର, ପିଉସୀଙ୍କ ପାଇଁ କ'ଣ କରିବାକୁ ମହାପାତ୍ର ବେବିକୁ କହିଲେ? ଉତ୍ତର, ପିଉସୀଙ୍କ ପାଇଁ ଗୋଟିଏ ମଗ୍ କଫି କରି ଦେଇ ଆସିବାକୁ ମହାପାତ୍ର ବେବିକୁ କହିଲେ। 10 ନମ୍ବର, ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭିଂ କରି ଆସୁଥିଲେ? ଉତ୍ତର, ମହାପାତ୍ର ମାଡ୍ରାସରୁ କାର୍ ଡ୍ରାଇଭିଂ କରି ଆସୁଥିଲେ। 11 ନମ୍ବର, ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ କେଉଁଥିରେ ଯାଆନ୍ତି? ଉତ୍ତର, ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ ପ୍ଲେନ୍ରେ ଯାଆନ୍ତି। 12 ନମ୍ବର, କଟକରେ ସୁବ୍ରତଙ୍କ କଥା ତାଙ୍କର କାହିଁକି ମନେ ପଡ଼ିଲା? ଉତ୍ତର, କଟକର କାଠଯୋଡ଼ି ପୋଲ ଉପରେ ଗାଡ଼ି ଗଲାବେଳେ ବେବି ଯେତେବେଳେ ଏଇଟା କଟକ ବୋଲି, ଏଇଟା କଟକ ବୋଲି କହିଲା, ସେତେବେଳେ ମହାପାତ୍ରଙ୍କର ସୁବ୍ରତଙ୍କ କଥା ମନେ ପଡ଼ିଲା। 13 ନମ୍ବର, ବେବିର ସନ୍ଧ୍ୟାବେଳର ଖାଦ୍ୟ କ'ଣ ଥିଲା? ଉତ୍ତର, ବେବିର ସନ୍ଧ୍ୟାବେଳର ଖାଦ୍ୟ ଫଳ ଓ ଦୁଧ ଥିଲା। ଏହା ବ୍ୟତୀତ ସେ ଆଉ କିଛି ଖାଉନଥିଲା। 14 ନମ୍ବର, ଭାରି କ୍ଷଣ ରାଗି, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଉତ୍ତର, ଭାରି କ୍ଷଣ ରାଗି, ଠିକ୍ ତା ବୋଉ ପରି, ଏକଥା ମହାପାତ୍ର ଝିଅ ବେବି ଉଦ୍ଦେଶ୍ୟରେ କହିଛନ୍ତି। 15 ନମ୍ବର, ସେ ପଢ଼ିଲା ବେଳେ ମୁଁ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ, କିନ୍ତୁ ହୁଁ ମାରିବାରେ ଭୁଲ ହୁଏ ନା ମୋର। ଏ ଉକ୍ତିରେ ସେ କଥାଟା କାହା ପାଇଁ ଉଦ୍ଦିଷ୍ଟ? ଉତ୍ତର, ସେ ପଢ଼ିଲା ବେଳେ ମୁଁ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ, କିନ୍ତୁ ମୁଁ ମାରିବାରେ ହୁଁ ମାରିବାରେ ଭୁଲ ହୁଏ ନା। ଏ ଉକ୍ତିରେ ସେ ପୂରବୀ ପାଇଁ ଉଦ୍ଦିଷ୍ଟ। 16 ନମ୍ବର, ପୂରବୀ କାହା ଆଗରେ ବହିଟିକୁ ଟିକିନିଖି କରି ପଢ଼ନ୍ତି? ଉତ୍ତର, ପୂରବୀ ନିଜ ସ୍ୱାମୀ ମହାପାତ୍ରଙ୍କ ଆଗରେ ବହିଟିକୁ ଟିକିନିଖି କରି ପଢ଼ନ୍ତି। 17 ନମ୍ବର, ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ଉତ୍ତର, ପୂରବୀ ସୁବ୍ରତଙ୍କୁ ଦେବତା ସଦୃଶ ଦେଖୁଥିଲେ। 18 ନମ୍ବର, ବେବିଙ୍କୁ ଆଣିଲେ ତାଙ୍କୁ ନେଇ ଆସି ପାରିଥାନ୍ତେ, ଏକଥା କିଏ କହିଛନ୍ତି? ଉତ୍ତର, ବେବିଙ୍କୁ ଆଣିଲେ ତାଙ୍କୁ ନେଇ ଆସିପାରିଥାନ୍ତେ, ଏକଥା ପ୍ରୀତି ମହାପାତ୍ର ବାବୁଙ୍କୁ କହିଛନ୍ତି। 19 ନମ୍ବର, କିଏ ମାଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? ଉତ୍ତର, ପୂରବୀ ମାଡ୍ରାସର ଗୋଟେ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। 20 ନମ୍ବର, ସୁବ୍ରତଙ୍କୁ କି ଖବର ଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ? ଉତ୍ତର, ବିବାହ ପୂର୍ବରୁ ପୂରବୀ ସୁବ୍ରତ ପାଖକୁ ଯେଉଁ ପ୍ୟାକେଟଟି ପଠାଇଥିଲେ ତାର ଅସମ୍ମାନ ଯେପରି ସେ ନ କରନ୍ତି, ଏହି ଖବରଟି ସୁବ୍ରତଙ୍କୁ ଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ। 21 ନମ୍ବର, ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ଉତ୍ତର, ପୂରବୀ ମୋର ସହପାଠିନୀ, ଏହା ସୁବ୍ରତଙ୍କର ଉକ୍ତି। 22 ନମ୍ବର, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ କ'ଣ ପଠାଇଥିଲେ? ଉତ୍ତର, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତ ପାଖକୁ ପ୍ୟାକେଟରେ ଗାଢ଼ ନେଳି ରଙ୍ଗର କଲମଟି ପଠାଇଥିଲେ। 23 ନମ୍ବର, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ଉତ୍ତର, ସୁବ୍ରତ ପୂରବୀଠାରୁ ପାଇଥିବା ନେଳି ରଙ୍ଗର କଲମରେ ଲେଖୁଥିଲେ। 24 ନମ୍ବର, କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? ଉତ୍ତର, କଲମଟି ବିକି ଦେଇଥିବାରୁ ପ୍ରୀତି କଇଁ କଇଁ ହୋଇ କାନ୍ଦି ଉଠିଲେ। 25 ନମ୍ବର, ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ କ'ଣ ଦେବାକୁ ପ୍ରୀତି କହିଲେ? ଉତ୍ତର, ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ ପଟେ କାଚ ବନ୍ଧା ରଖି 10 ଟଙ୍କା ଦେବାକୁ ପ୍ରୀତି କହିଲେ। ବର୍ତ୍ତମାନ ଫଲଗୁ ବିଷୟ ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓଟି କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।